ବୌଦ୍ଧ ଜିଲ୍ଲା ଖଲିଆପାଲି ଗ୍ରାମ ପଞ୍ଚାୟତର ପଡୁଗପଥର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଓ ଅଭିଭାବକଙ୍କ ସମେତ ଗ୍ରାମବାସୀ ମୁହାଁମୁହିଁ। ବିଦ୍ୟାଳୟ ଭଳି ଶିକ୍ଷା ପବିତ୍ର ଶିକ୍ଷାନୁଷ୍ଠାନରେ ଶିକ୍ଷକମାନଙ୍କ ମନମାନି ନେଇ ଉପୁଜିଛି ଏହିଭଳି ଏକ ପରିସ୍ଥିତି। ସୂଚନା ଅନୁଯାୟୀ, ଅଭିଭାବକ ସମେତ ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଶିକ୍ଷକ ଏବଂ ବିଦ୍ୟାଳୟର କାର୍ଯ୍ୟରତ ପାଚିକା ପିଲାମାନଙ୍କୁ ଶିକ୍ଷାଦାନ ବଦଳରେ ପାଣି ବୁହାଇବା, ଦୋକାନକୁ ସଉଦା ଆଣିବା ପାଇଁ ପଠାଇବା, ବିଦ୍ୟାଳୟର ଛାତ ଉପରୁ କାଠ ଓହ୍ଲାଇବା ସହିତ ବିଳମ୍ବରେ ବିଦ୍ୟାଳୟକୁ ଶିକ୍ଷକ ଆସୁଥିବା ଅଭିଯୋଗ କରିଥିବାରୁ ଶିକ୍ଷକ ବସନ୍ତ କର୍ଣ୍ଣ ଗ୍ରାମବାସୀ ଓ ଅଭିଭାବକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଉକ୍ତ ଘଟଣାକୁ ନେଇ ଶିକ୍ଷକଙ୍କୁ ପଚାରିବାରୁ ମୁଁ ଏହି ସବୁ କାମ କରାଇ ନାହିଁ, କିନ୍ତୁ ବିଦ୍ୟାଳୟରେ ଥିବା ଲେମ୍ବୁ ଗଛକୁ ମୁଁ ଓ ଛାତ୍ରଛାତ୍ରୀମାନେ ସଫା କରିଥିଲୁ ବୋଲି ଶିକ୍ଷକ ଜଣକ ପ୍ରତିକ୍ରିୟା ଦେଇଥିଲେ।
ଆଜ୍ଞା, ଏ ନଳକୂଅରେ ଟିକେ ମଇଳା ଥିଲା। ଜଷ୍ଟ ଟିକେ ସ୍ଲାଇଡ୍ କାମ। ଆଉ ସେ ମଇଳାରେ ଆଜ୍ଞା ମୁଁ ଟିକେ ସଫା କଲି। ଆଉ ମୋତେ CRC phone କଲେ ଯେ ମୁଁ ଗାଁ ଭିତରେ ଦସ୍ତଖତ କରିଗଲି ଆଉ ଛୁଆମାନେ କିଛି କାମ ନାଇଁ କର ବୋଲି କହିଲି। ଗଛ ଗୁଟା ଆଜ୍ଞା 8-10 ଥିଲା, ଛୋଟିଆ ଛୋଟିଆ ଗଛ, ଲଟା ମାନେ ଘାସ ଗଛ ମାନେ, ତାକୁ ଫୋପାଡ଼ିକିରି ଗୋଟେ ଜାଗାରେ ଗଦେଇଗଲେ ଛୁଆ ଚାରି ଛଅଟା। ସେ ଆସିକିରି ଅଭିଭାବକ ଆଜ୍ଞା ମୋତେ ଛୁଆକୁ କାହିଁ କାମ କରିଗଲୁ କାମ ଆଜ୍ଞା ସେଟା ଅଯାଥର୍ଥ କାମ ତାର ମାନେ କିଛି କାମ ନୁହେଁ।
ନାଇଁ, ମୋର ନଜରରେ ଯାହା ହଉଥିଲା, ଗାଁ ଲୋକେ ଯାହା ଅଭିଯୋଗ କରୁଛନ୍, ଛାତ ଉପରେ କାଠ ଅଛି।
ମୁଁ ଜାଣିନାହିଁ ଆଜ୍ଞା।
ନାଇଁ, ଶୁଣୁନ୍, ଛାତ ଉପରେ କାଠ ଅଛି, କାଠ ପିଲାମାନେ ଯାଇକିରି କାଢ଼ବାର ଗଲା, କିଛି ମୋର କ୍ୟାମେରାରେ କଏଦ ହେଇଛି।
ମୁଇଁ ଆଜ୍ଞା ନାଇଁ ଜାଣି।
ତ ଛାତ
ମୁଁ ଆଜି ମୋ ନଜରରେ ଆଇଛେ। ଆର୍ ସେ ରାନ୍ଧନୀ ମାନେ ଅନେକ କରୁଛନ୍, ଯଦି ମୋତେ ଅନେକ କରିଥାନ୍ତି ମୁଁ ଆଣିଥାନ୍ତି। ଆର୍ କାଠ ଆଣିକିରି ଏନେ ରଖୁଥିଲେ ବାରଣ୍ଡାରେ, ହେଲା ବାରଣ୍ଡାରୁ ମୁଁ କାଟିକି ଦିଆ, ଚାରି ଛଅଟା ଧରି ଆଣିବ ମୋତେ କହିବ ବୋଲିକି ମୁଁ କହିଛା। ଆର୍ ଛୁଆମାନେ କହିଲେ ଛାତରୁ ପଡ଼ିଯିବ, ମୁଇଁ ଆଜ୍ଞା ନାଇଁ କହି। ଆଉ ଏଇଟା ପୁସ୍ତକ ଧରି କହୁଛି ମୁଁ ନାଇଁ, ମୁଇଁ ଏଗୁଡ଼ାକ ନଜରରେ ନାଇଁ ଆସି। ସେ ରାନ୍ଧନୀ ମାନେ କହିଥିବେ କାଠ ଯଦି ରାନ୍ଧା ଟାଇମ୍ରେ କହିଥିବେ, ମୁଇଁ ନଜରରେ ନାଇଁ ଆସି, କାଠ ତ ଅଛି ବୋଲିକି ଜାଣ, ମୁଁ ନଉଛନ୍ତି କି ସେମାନେ ନଉଛନ୍ତି ବୋଲି ମୁଁ ଜାଣିଛି।
ଆଉ ଗାଁ ଲୋକଙ୍କର ଅଭିଯୋଗ ଥିଲା ଯେ 11ଟାରେ ଆଉଛନ୍, ଦୋକାନକେ ପଠଉଛନ୍, ପାଣି ବୋହି କରୁଛନ୍।
ନାଇଁ, ମୁଇଁ ଏଟା କାହାକେ ନାଇଁ କରିବି ଭାଇ। ଛୁଆକୁ ମୁଁ ଦୋକାନକେ ପଠେଇ ନାହିଁ। ଯଦି କାହା ମୁଁ ଏକୁଟିଆ ସିଙ୍ଗଲ ଥିବି ବୋଇଲେ, ଯଦି କାଣା ଗୋଟେ ପ୍ରୋବ୍ଲେମ୍ ଥିବା ବୋଲେ, ଗୋଟେ ବଡ଼ ଛୁଆଟାକୁ ଯା ବାବୁ ଟିକେ ଏଇଟା ଆଣିଦେବୁ ଯା ବୋଲିକି କହିଥିବି, ନହେଲେ ମୁଇଁ ନିଜେ ତାହାକୁ ସଦା ଅନେଇ କରେ।
ନଳକୂଅରୁ ପାଣି ବୋହି କରବାରଟା।
ନଳକୂଅ କେନେ ପାଣି ପକାଲୁ, ପାଣି ବୁହାଲୁ?
ନାଇଁ, ଗାଁ
ତମେ ଗୋଟେ ସାମ୍ବାଦିକ କୁହ, କେନେ ପାଣି ବୁହାଲୁ? ଯେ ଲେଟ୍ରିନରେ ପାଣି ସେମାନେ ସଫା କରୁଛନ୍, ଲେଟ୍ରିନରେ ବ୍ୟବହାର କରୁଛନ୍ ସେମାନେ, ସେ ଲେଟ୍ରିନରେ ସେମାନେ ପାଣି ପକାବେ, ସେମାନେ ପାଣି ବୋହିବେ।
ତ ମୋର ନଜରରେ ଯାହା ଲୋକମାନେ ବାଇ
ନାଇଁ, କେନେ ଏନେ ଆମର ଗାର୍ଡିଆନରେ ଅଛି ଯେ ଗାର୍ଡିଆନରେ ପାଣି ପକାବେ କି କାହିଁ କାମଟା ଆମର ସ୍କୁଲରେ ଅଛି। ମୁଇଁ ଲେବର ଲଗେଇକିରି 15 20ଟା ଏବେ କାମ ସାରିଯା।
ରାନ୍ଧବାର୍ ଲାଗି।
ବାରଣ୍ଡା କାମ କଲି, ଲାଇନ୍ ଇଲେକ୍ଟ୍ରିକ୍ ବିଲ୍ କଲି, ଏତିକି କରିକିରି ସତେ ବି ମୋତେ ଯଦି ବଦନାମ କରୁଛନ୍, ଆସୁ ଅଫିସର ଆସୁନ ଆଜ୍ଞା ମାନେ, ସେମାନେ ବିଚାର କରିବେ, ଗାର୍ଡିଆନ ମାନେ ଆଉ ଅଭିଭାବକ ମାନେ। ମୁଁ ଲାଇନ୍ କଲି, ମୁଁ ତାପରେ ଗେଟ୍ ଲଗାଲି, ମୁଁ ତାପରେ ବାରଣ୍ଡା ଭାଙ୍ଗି ଯାଇଥିଲା ବାରଣ୍ଡା କଲି, ତାପରେ ଲେଟ୍ରିନ୍ର କାମ କଲି। ହଁ, କେନ କାହା ଛୁଆମାନେ କାମ ତ କରି ନାହିଁ, ମୋ ନଜରକେ ଆସିନି।
ଅନ୍ୟପଟେ 2 ବର୍ଷ ଆଗରୁ ମଧ୍ୟ ଗ୍ରାମବାସୀ ବିଳମ୍ବରେ ଶିକ୍ଷକ ବିଦ୍ୟାଳୟକୁ ଆସୁଥିବା ଅଭିଯୋଗ କରିଥିବାରୁ ଶିକ୍ଷକ ଶ୍ରୀଯୁକ୍ତ କର୍ଣ୍ଣଙ୍କୁ ଅନ୍ୟତ୍ର ବଦଳି କରାଯାଇଥିଲା। ପରବର୍ତ୍ତୀ ସମୟରେ ପୁଣି ଶିକ୍ଷକ ଉକ୍ତ ବିଦ୍ୟାଳୟରେ ନିଯୁକ୍ତି ପାଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବା ବଦଳରେ ଏହିସବୁ କାର୍ଯ୍ୟ କରାଇବା ନେଇ ଅଭିଭାବକ ଓ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ସ୍କୁଲ ଛାପର, ନଳକୂଅ ଛାପର ସଫା କରୁଛି, କରୁଛି କର୍ଣ୍ଣ ମାଷ୍ଟର। ଛାତ ଉପରେ ଚଢ଼ି କାଠ ଅନଲୋଡ କରୁଛି, ସ୍କୁଲ ଭିତରେ କାଠ ରଖିଛି। ହଁ, ମିଟିଂ ହେବାର କଥା ସ୍କୁଲରେ, ଗାଁ ଗାଁ ଦସ୍ତଖତ ମରେଇକରି ଆଣୁଛି ଘର ଘର ଯାଇକରି।
ବୋଲେ କହିବାରୁ କାଁ ବୋଲୁଛନ୍?
କହିବାରୁ ମୁଇଁ ମୋର କର୍ତ୍ତବ୍ୟ ସେଟା ଅଛି, ମୁଇଁ କରିବି ବୋଲି।
ପହିଲା ମୁଇଁ ମୋର୍ ଛୁଆ ଯେନ୍ତା ଗଲା, ମୁଇଁ ଦେଖିଲି ଛାତ ଉପରେ ବଗିଥିଲା। ମୁଁ କିଛି ବାଟରେ ଅନେଇ ରହିଲି ଛାତରୁ ଡରି କରି ପଡ଼ିଯିବା ବୋଲିକିରି। ତାପରେ ମୁଇଁ ଏତକ ଗଲି ଯେତେବେଲେ, ଏତକ ସେ ଉତରିଲା ଯେତେବେଲେ, ମୁଇଁ ଏତକ ଫେନ୍ ମାଷ୍ଟର ପାଖକେ ଗଲି। ତାର ପରେ ଆଜ୍ଞା ଥିଲେ, ସେନେ ଭେଟ ହେଲୁ ଅଫିସରେ। ତାପରେ ବସିଲୁ ସେନେ। ମୁଁ ପଚରାଲି, ସାର୍ ଆଜ୍ଞା ଆସିବାର ନାହିଁ, ଏତେ ଡେରି ହେଲାନ କାହିଁ ଲାଗି ନାଇଁ ଆସିବାକେ? ନାଇଁ ଆଜ୍ଞା, ଆସୁଥିବେ ଆଉ ନୁହେଁ ଆସନ୍ତାଲି ବୋଲି କହିଲେ। ରୁଷିଆମାନଙ୍କ ପାଖକୁ ଗଲି, ପିଲାମାନଙ୍କୁ କାଣା ପାଣି ବୋହି କରୁଛ, ହେ ଦୋକାନୀ କାଣା କିଣେଇ କରୁଛ? ରୁଷିଆମାନେ କହିଲେ, ନାଇଁ ଆମେ ନାଇଁ କିଣେଇ କରବା, ମାଷ୍ଟର ଧରିକିରି ଆଇସି। ଭଲ କଥା କହୁଛ, କାଠ ଯଦି କାଠ ନା ନାଇଁ କହି, ଭଲ କଥା କହୁଛ ତମେ, ନାଇଁ କହି ନାଇଁ ଅନେଇ କରବାର ଦୋକାନକେ, ମାଷ୍ଟର ଆସୁ ତ ଟିକେ ବୋଇଲି। 11 ବଜେ ତକ ଅପେକ୍ଷା କଲି, ନାଇଁ ଆସିଲା। ମୁଇଁ ମୋର କାମରେ ଗଲି। 2 ବଜେ ପୁଣି ଫେରିଲି।
ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, କାମୟାବ ଟିଭି।